ନମସ୍କାର ବନ୍ଧୁଗଣ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, କାରଣ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ତାହାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଯେତେବେଳେ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତା ଆସେ, ସେତେବେଳେ କ'ଣ ଆମର ଗୁରୁପ୍ରସାଦଙ୍କ ପାଖରୁ ଆରମ୍ଭ କରି ସଚ୍ଚିଦାନନ୍ଦ ରାଉତରାୟ, ରମାକାନ୍ତ ରଥ, ସୀତାକାନ୍ତ ମହାପାତ୍ର, ସୌଭାଗ୍ୟ ମିଶ୍ର ଆଦି ସମସ୍ତ କବି ଆମର ଆସିଥାନ୍ତି। ତ ସମସ୍ତ କବିକୁ ଆମେ ଏକାଥରେ ଯେମିତି ଗୋଟିଏ ଭିଡ଼ିଓରେ କ'ଣ ସମସ୍ତଙ୍କୁ ଆମେ କମ୍ପ୍ଲିଟ୍ କରିପାରିବା ନାହିଁ। ତ ଆଜିର ଭିଡ଼ିଓରେ ଆମେ କେବଳ ସୀତାକାନ୍ତ ମହାପାତ୍ରଙ୍କୁ ଆଲୋଚନା କରିବା। ସୀତାକାନ୍ତ ମହାପାତ୍ର, ଯେତେବେଳେ ସୀତାକାନ୍ତ ମହାପାତ୍ର ନାମଟି ଆସେ ଓଡ଼ିଆ ସାହିତ୍ୟରେ, ସେତେବେଳେ କ'ଣ ଆମର ଚିନ୍ତା ଚେତନାରେ ମାନେ ଅବଶ୍ୟମ୍ଭାବୀ ଭାବରେ ଆସିଯାଏ କ'ଣ ନା ସେ ହେଉଛନ୍ତି ଜଣେ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବି। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଯେଉଁ କବିତାରେ ସୀତାକାନ୍ତଙ୍କର ଯେଉଁ ନିଜସ୍ୱ ଶୈଳୀ, ତାଙ୍କର ଯେଉଁ କାବ୍ୟ ବ୍ୟକ୍ତିତ୍ୱ, ତାଙ୍କର ଯେଉଁ ବୈଶିଷ୍ଟ୍ୟ ତାଙ୍କ କାବ୍ୟର, ତାହା ହିଁ ତାଙ୍କୁ ଏକ କାଳଜୟୀ କବିର ଆଖ୍ୟା ଦେଇଅଛି। ତ ସୀତାକାନ୍ତ ଯେଉଁ ପ୍ରଥମ ତାଙ୍କର ଯେଉଁ ପ୍ରଥମେ ପ୍ରଥମେ ଯେଉଁ କବିତା ଲେଖୁଥିଲେ, ସେ ତାଙ୍କର ପ୍ରଥମ କବିତା କେଉଁ ପତ୍ରିକାରେ ପ୍ରକାଶିତ ପାଇଥିଲା ନା ତାଙ୍କର ପ୍ରଜ୍ଞା ପତ୍ରିକାରେ ପ୍ରକାଶିତ ପାଇଥିଲା। ଫେବୃଆରୀ 1961 ମସିହାରେ ତାହା ପ୍ରକାଶ ପାଇଥିଲା। ସୀତାକାନ୍ତ ମହାପାତ୍ରଙ୍କର ଯେମିତି କବିତା ସଂକଳନ ଆସିବ କ'ଣ ଦୀପ୍ତି ଓ ଦ୍ୟୁତି, ଅଷ୍ଟପଦୀ, ଏଗୁଡ଼ାକ ହେଉଛି ତାଙ୍କର କ'ଣ ପ୍ରାଥମିକ ଯେଉଁ ସମୟ ସମସାମୟିକ ତାଙ୍କର କବିତା। ଦୀପ୍ତି ଓ ଦ୍ୟୁତି 1963ରେ ପ୍ରକାଶିତ ହୋଇଥିଲା। ଅଷ୍ଟପଦୀ 1967ରେ ପ୍ରକାଶିତ ହୋଇଅଛି। 1967 ମସିହାରେ ସୀତାକାନ୍ତଙ୍କର ଦୁଇଟି କବିତା ଗ୍ରନ୍ଥ ପ୍ରକାଶିତ ହୋଇଥିଲା। ସେଇ ଦୁଇଟି କବିତା ଗ୍ରନ୍ଥ କ'ଣ ନା ଦୀପ୍ତି ଓ ଦ୍ୟୁତି ଏବଂ ଅଷ୍ଟପଦୀ। ଯେଉଁ ସୀତାକାନ୍ତ ଯେଉଁ ଅଦ୍ୟାବଧି କେତୋଟି କବିତା ଯେଉଁ ସଂକଳନ ତାଙ୍କର ପ୍ରକାଶ ପାଇଛି ନା 11 ଖଣ୍ଡ ତାଙ୍କର ଆଜି ପର୍ଯ୍ୟନ୍ତ ତାଙ୍କର 11 ଖଣ୍ଡ କବିତା ସଂକଳନ ପ୍ରକାଶ ପାଇଛି ଏବଂ ପ୍ରାୟତଃ ସେ 400 କବିତା ଲେଖିଛନ୍ତି। ସୀତାକାନ୍ତଙ୍କ କବିତା ସବୁଠାରୁ ଅଧିକ ଅନୁଦିତ ହୋଇଛି। ଅନୁଦିତ କହି ହେଇଛି କହିଲେ କ'ଣ ବୁଝିବା ନା ତାଙ୍କର ଯେଉଁ କାବ୍ୟ, ତାଙ୍କର କବିତା ସବୁ ଇଂରାଜୀ, ହିନ୍ଦୀ ଏବଂ ଅନ୍ୟାନ୍ୟ ଯେଉଁ ସାହିତ୍ୟରେ ଅନୁବାଦ ହୋଇଅଛି। ତେଣୁ ଯେତେବେଳେ ସୀତାକାନ୍ତଙ୍କର ଯେଉଁ ଆମର ଆସେ, ଧରାଯାଉ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତା କ୍ଷେତ୍ରରେ ଯଦି ଆସିବ, ତାହେଲେ କାହାର କବିତା ବିଶେଷ ଭାବରେ ହେଉଛି ଅଧିକ ଅନୁଦିତ ହୋଇଛି ନା ସୀତାକାନ୍ତ ମହାପାତ୍ରଙ୍କର। ସୀତାକାନ୍ତ ମହାପାତ୍ର ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତାରେ ଏକ ଶକ୍ତିଶାଳୀ କାବ୍ୟ ପ୍ରତିଭା। ସୀତାକାନ୍ତଙ୍କର ଯେଉଁ ପ୍ରଥମ କବିତା ସଂକଳନ ନାମ ଯଦି ପଚାରିବ, ତାହେଲେ କ'ଣ ଆସିବ ନା ଦୀପ୍ତି ଓ ଦ୍ୟୁତି। ତ ଦୀପ୍ତି ଓ ଦ୍ୟୁତି ଯଦି 1963ରେ ପ୍ରକାଶିତ ହୋଇଛି, ତାହେଲେ ନିଶ୍ଚିତ ଭାବରେ କ'ଣ ତା ବହୁ ପୂର୍ବରୁ ଲେଖା ହେଇଥିବ। ତେଣୁ ତାଙ୍କର ଯେଉଁ ବହୁ ପୂର୍ବରୁ ଯେତେବେଳେ ସେ ଲେଖା ଆରମ୍ଭ କରିଥିଲେ, ଯେଉଁ 1960ରୁ 63 ମଧ୍ୟରେ ଯେଉଁ ତାଙ୍କର ଯେଉଁ ଉନ୍ମେଷ ପର୍ବ ଭାବରେ ସୀତାକାନ୍ତଙ୍କର ଯେଉଁ କାବ୍ୟ ସାଧନାରେ ଉନ୍ମେଷ ପର୍ବ ଭାବରେ ତାକୁ ଗ୍ରହଣ କରାଯାଇଥାଏ। 1964ରୁ 67 ସୀତାକାନ୍ତଙ୍କ କାବ୍ୟ ସାଧନାର ହେଉଛି ବିକାଶ ପର୍ବ। କାହିଁକି ନା ଉନ୍ମେଷ ପର୍ବରେ କ'ଣ ହେଇଥାଏ ନା ସମସ୍ତ ଯେଉଁ ସ୍ୱାଧୀନତା ପରବର୍ତ୍ତୀ କବିକୁ ଯଦି ଦେଖିବେ, ତାହେଲେ ସେ ସବୁଜର ପ୍ରଭା ହିଁ ପ୍ରଥମ ପ୍ରଥମ ଅନୁସୃତ ହୋଇଥାଏ। ମାତ୍ର ପରବର୍ତ୍ତୀ ତାଙ୍କର କାବ୍ୟ ସାଧନାରେ କ'ଣ ହେଇଥାଏ ନା ବିପ୍ଳବର କଥା ଆସିଥାଏ, ରୋମାଣ୍ଟିକ୍ କଥା ଆସିଥାଏ, ସାମ୍ୟବାଦର କଥା ଆସିଥାଏ। ଠିକ୍ ସେହିଭଳି ସୀତାକାନ୍ତଙ୍କ କାବ୍ୟ ସାଧନାର ଯେଉଁ ବିକାଶ ପର୍ବ କେବେ ଆସିଲା ନା 1964ରୁ 67। ତେଣୁ ସୀତାକାନ୍ତ ତାଙ୍କର ଯେଉଁ ସମୁଦ୍ର ଏହି ସମୟରେ ପ୍ରକାଶିତ ହୋଇଥିଲା। ସୀତାକାନ୍ତଙ୍କର ଯେମିତି ଦୀପ୍ତି ଓ ଦ୍ୟୁତି, ସେଥିରେ 47ଟି କବିତାର ସମାହାର ଅଛି। ମାନେ କ'ଣ 47ଟି କବିତାକୁ ନେଇକି ତାଙ୍କର ଦୀପ୍ତି ଓ ଦ୍ୟୁତି କବିତା ସଂକଳିତ ହୋଇଅଛି। ଯେମିତି ଆମର ସୀତାକାନ୍ତଙ୍କର ଅନ୍ୟ ଯେଉଁ ଆସିବ କବିତା ସଂକଳନ ଚିତ୍ରନଦୀ, ଆର ଦୃଶ୍ୟ, ଏହି ଦୁଇଟି କବିତା ସଂକଳନ ମଧ୍ୟ 1967ରୁ 1991 ମଧ୍ୟରେ ରଚିତ ହୋଇଅଛି। ଆର ଦୃଶ୍ୟ ଯେଉଁ କବିତାରେ ଆମର ସୀତାକାନ୍ତ ମହାପାତ୍ର କ'ଣ କରିଛନ୍ତି ନା ଯେଉଁ ଏକ ଋଷି ସୁଲଭ ଦୃଷ୍ଟିଭଙ୍ଗୀ ନେଇ ଜୀବନର ଅତି ଭୌତିକ ରହସ୍ୟକୁ ଉଦ୍ଘାଟନ କରିବା ପାଇଁ ଚେଷ୍ଟା କରିଛନ୍ତି। ସୀତାକାନ୍ତ ମହାପାତ୍ରଙ୍କ ଯେଉଁ କାବ୍ୟ କବିତାରେ ନିଶ୍ଚିତ ଭାବରେ କେଉଁ ଚେତନାର କଥା ଥିବ, ତାଙ୍କର କିଛି ଆଭିମୁଖ୍ୟ ଥିବ, କିଛି ତଥ୍ୟ ସେ ପ୍ରଦାନ କରିବା ପାଇଁ ଚାହୁଁଥିବେ ଯେଉଁ ଆମର ସାମ୍ପ୍ରତିକ ସମାଜକୁ।
ଏହି ଯେଉଁ ସମସ୍ତ କଥା ତାଙ୍କର କେଉଁଥିରେ ଆସିବ? ତାଙ୍କର ଯେଉଁ କବିତାରେ ଯେଉଁ ତାଙ୍କର ଆଭିମୁଖ୍ୟ ବା ଚେତନାରେ ତାହାକୁ ଗ୍ରହଣ କରାଯାଏ। ଯେଉଁଭଳି ଭାବରେ ମୁଁ କହିଥିଲି ଯେଉଁ ସ୍ୱାଧୀନତା ପରବର୍ତ୍ତୀ ଯେଉଁ ଓଡ଼ିଆ କବିତାରେ ଓଡ଼ିଆ କବିତାର ଆଭିମୁଖ୍ୟ, ଓଡ଼ିଆ କବିତା କ'ଣ କହିବା ପାଇଁ ଚାହୁଁଛି, ତାର ପୂର୍ବରୁ କାହା ଦ୍ୱାରା ଅନୁସୃତ ହୋଇଥିଲା ବା କାହାର ପ୍ରଭାବ ଦେଖାଯାଉଛି, ଠିକ୍ ସେହିଭଳି ସୀତାକାନ୍ତ ମହାପାତ୍ରଙ୍କ କବିତାରେ ମଧ୍ୟ ତାଙ୍କର ଆଭିମୁଖ୍ୟ କ'ଣ, ସେ କ'ଣ ପ୍ରଦାନ କରିଛନ୍ତି ତାଙ୍କର କାବ୍ୟ କବିତାରେ, କେଉଁ ସବୁ କଥାବସ୍ତୁକୁ ନେଇ ସେ ଆଲୋଚନା କରିଛନ୍ତି, ଯେଉଁ ସବୁ କଥାବସ୍ତୁକୁ ନେଇ ଆଲୋଚନା କରିଛନ୍ତି ତାହା ହିଁ ହେଉଛି ତାଙ୍କର କବିତାର ଆଭିମୁଖ୍ୟ। ତେଣୁ ଆମେ ତାହା ଆଲୋଚନା କରିବା। ଯଦି ଆମେ ସୀତାକାନ୍ତଙ୍କ କବିତାରେ ଦେଖିବା, ତାହେଲେ ସେଥିରେ କ'ଣ ଅଛି ନା ଗ୍ରାମ୍ୟ ଓ ଅଭିଜାତ ଜୀବନର ଯେଉଁ ଦ୍ୱୈତ ଚିତ୍ର ବର୍ଣ୍ଣିତ ହୋଇଅଛି, ମଣିଷ ମନର ଅନ୍ତଃ ଓ ବାହ୍ୟ ସଂଘର୍ଷର କଥା ବର୍ଣ୍ଣିତ ହୋଇଅଛି, ଜୀବନର ଯେଉଁ ଅତିଭୌତିକ ରହସ୍ୟ ସେଥିରେ ଉଦ୍ଘାଟିତ ହୋଇଅଛି। ଯେଉଁଭଳି ଆମର ଆର ଦୃଶ୍ୟରେ ସେ କ'ଣ କରିଛନ୍ତି, ଏକ ଋଷି ସୁଲଭ ଦୃଷ୍ଟିଭଙ୍ଗୀରେ ତାକୁ ଉଦ୍ଘାଟନ କରିଛନ୍ତି। ପରମ୍ପରା ଓ ପୁରଦୃଷ୍ଟିର ଯେଉଁ ସମନ୍ୱୟ ତାଙ୍କ କବିତାରେ ଦେଖାଯାଏ। ଏଇ ଯେଉଁ ଚାରୋଟି ପଏଣ୍ଟ ମୁଁ କହିଲି, ତାଙ୍କର ହେଉଛି କାବ୍ୟ ବା କବିତାର ଆଭିମୁଖ୍ୟ। ସୀତାକାନ୍ତ ମହାପାତ୍ରଙ୍କର ଯେଉଁ କାବ୍ୟ ଆଭିମୁଖ୍ୟ ଏକ ସଂକ୍ଷିପ୍ତ ଟିପ୍ପଣୀ ଭାବରେ ଏକ କ୍ୱେଶ୍ଚନ୍ ହେଇପାରେ। ତା ସହିତ ଲଙ୍ଗ କ୍ୱେଶ୍ଚନ୍ର ବି ଆପଣଙ୍କୁ ଏହା ପକାଇପାରେ ଯେ ସୀତାକାନ୍ତ ମହାପାତ୍ରଙ୍କର ଯେଉଁ ସବୁ କବିତାର କାବ୍ୟ ଆଭିମୁଖ୍ୟକୁ ବର୍ଣ୍ଣନା କର। ତାହେଲେ କ'ଣ ଆପଣଙ୍କୁ ତାଙ୍କର ଯେଉଁ ଆପଣମାନଙ୍କୁ କ'ଣ କରିବ ପଢ଼ିବା ପାଇଁ ପଡ଼ିବ ଯେ ତାଙ୍କର ଯେଉଁ ସମସ୍ତ କବିତାକୁ ଗୋଟେ ପଏଣ୍ଟ ପଏଣ୍ଟ ହିସାବରେ ଆଲୋଚନା କରିବ ଯେ ଗ୍ରାମ୍ୟ ଓ ଅଭିଜାତ ଜୀବନର ଦ୍ୱୈତ ଚିତ୍ର କେଉଁ ଭଳି ଭାବରେ ତାଙ୍କ କବିତାରେ ଦେଖାଯାଇଛି, ତାହା ଗୋଟେ ପଏଣ୍ଟ। ଆଉ ଗୋଟେ ପଏଣ୍ଟରେ କ'ଣ ହେବ, ମଣିଷ ମନର ଅନ୍ତଃ ଓ ବାହ୍ୟ ସଂଘର୍ଷ କେଉଁ ଭଳି ଭାବରେ ଦେଖାଯାଇଛି, ଏମିତି ଆପଣଙ୍କୁ ଆଲୋଚନା କରିବା ପାଇଁ ପଡ଼ିବ। ଯେଉଁ ସୀତାକାନ୍ତ ମହାପାତ୍ରଙ୍କ ବିଷୟରେ ସୁରେନ୍ଦ୍ର ମହାନ୍ତି କ'ଣ କହିଛନ୍ତି ତାଙ୍କ ସମାଲୋଚନା ଗ୍ରନ୍ଥରେ ନା ସାମ୍ପ୍ରତିକ ଓଡ଼ିଆ କବିତାର ଅଭିବ୍ୟକ୍ତିକୁ ନୂଆ ମୋଡ଼ ଦେଇ ଆଧୁନିକ କବିତାକୁ ପାଠକମାନଙ୍କର ନିକଟବର୍ତ୍ତୀ କରିପାରିଛନ୍ତି ସୀତାକାନ୍ତ ମହାପାତ୍ର। ଯେଉଁ ସମାଜର ସମସ୍ତ ବୈସାଦୃଶ୍ୟ ବିରୁଦ୍ଧରେ ତାଙ୍କର ଗଭୀର ମର୍ମବେଦନା ତାଙ୍କର କ'ଣ କବିତାରେ ଦେଖାଯାଏ। ସୀତାକାନ୍ତଙ୍କ କବିତାରେ ଯେଉଁ ଉପର ଠାଉରିଆ ଯେଉଁ ଆଧୁନିକତାକୁ ସିଏ କ'ଣ କରିଛନ୍ତି ନା ପରିଗ୍ରହଣ କରିନାହାନ୍ତି। ତାଙ୍କର ଯେଉଁ କବିତାରେ ମାଟି, ପାଣି, ପବନ ଓ ଜୀବନଧାରାର ଯେଉଁ ନିଖୁଣ ଚିତ୍ର ରହିଛି, ଅଥଚ କବିତାର ଯେଉଁ ଆବେଦନ ବୃହତ୍ତର ଚେତନାରେ ପରିବ୍ୟାପ୍ତ, ସାମୂହିକତାରେ ସାର୍ବଜନୀନ। ତେଣୁ ଆଉ କ'ଣ କ'ଣ ସୀତାକାନ୍ତଙ୍କ କବିତାରେ ଦେଖାଯାଏ ନା ଯେଉଁ ବିଷାଦବାଦୀ ରୋମାଣ୍ଟିକ କାବ୍ୟସ୍ୱର ତାଙ୍କ କବିତାରେ ଶୁଣାଯାଏ। ଆମର ଯେଉଁ ସୀତାକାନ୍ତ ହେଉଛନ୍ତି ଏକ ବାସ୍ତବବାଦୀ କବି। ଯଦି ଆମର ସ୍ୱାଧୀନତା ପରବର୍ତ୍ତୀ କବି ଆସିଲେ, ତାହେଲେ ଯେମିତି ଆମର ଗୁରୁପ୍ରସାଦ ମହାନ୍ତି ହୁଅନ୍ତୁ, ରମାକାନ୍ତ ରଥ ହୁଅନ୍ତୁ ବା ସୀତାକାନ୍ତ ମହାପାତ୍ର, ସଚ୍ଚିଦାନନ୍ଦ ରାଉତରାୟ, ଏମାନେ ସମସ୍ତେ କ'ଣ? ଏମାନେ ସମସ୍ତେ ହେଉଛନ୍ତି ଏକ ବାସ୍ତବବାଦୀ କବି। ତେଣୁ ଆମେ କ'ଣ କରିବା, ତାଙ୍କର ଯେଉଁ କାବ୍ୟ କବିତାରେ ଆମ ବାସ୍ତବ କଥା ହିଁ ଆମେ ସେଥିରେ ପରିଗୃହୀତ ହୋଇଥାଏ ବା ସେଥିରେ ପରିଦର୍ଶିତ ହୋଇଥାଏ। ଆମେ ତାଙ୍କର ସମସ୍ତ କାବ୍ୟ କବିତାରେ ବାସ୍ତବବାଦୀ କଥାକୁ ହିଁ ପାଇଥାଉ। ସୀତାକାନ୍ତ ମହାପାତ୍ର ତାଙ୍କ କବିତା ସମ୍ପର୍କରେ କ'ଣ କହିଛନ୍ତି ନା ତାଙ୍କ କବିତାରେ ଯେ ମୋ କବିତାରେ ଦୁଇଟି ବିପରୀତ ଧର୍ମୀ ଅନୁଭୂତି ମୋ କବିତାରେ ଦେଖାଯାଏ। ଗୋଟିଏ ହେଉଛି ସଂଯୋଗର, ସହାନୁଭୂତିର, ବ୍ୟାପ୍ତିର, ଅନୁରକ୍ତିର, ଅନାତର। ଅନ୍ୟଟି ହେଉଛି କ'ଣ ନା ବିଯୋଗର, ଅନାସକ୍ତିର, ନିରନ୍ଧ୍ର ନିଶବ୍ଦ ନୀରବତାର। ଯେଉଁ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତାରେ ଯେଉଁ ଦେଖାଯାଏ ଆମର କ'ଣ ଆଧୁନିକ ମାନସ, ଯେଉଁ ଆଧୁନିକ ଚିନ୍ତାଧାରା, ଏଇ ଯେଉଁ ଆଧୁନିକ ଚିନ୍ତାଧାରା ଏହା କ'ଣ ଏକ ଚାରା ଗଛ ପରି ଆଲୋକ ଓ ବାୟୁ ସଂଗ୍ରହ କରିପାରେ ସେ ପୃଥିବୀର ପ୍ରତ୍ୟେକ କୋଣରୁ, କିନ୍ତୁ ତାର ଯେଉଁ ଚେର ଆମ ନିଜ ମୃତ୍ତିକାର। ଏହାର କହିବାର ତାତ୍ପର୍ଯ୍ୟ କ'ଣ ନା ଯେଉଁ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତାରେ ଯେଉଁ ଆମର ପାଶ୍ଚାତ୍ୟ ଦୃଷ୍ଟିଭଙ୍ଗୀ, ପାଶ୍ଚାତ୍ୟ ଶୈଳୀ ଯେଉଁ ଅନୁସୃତ ହୋଇଛି ବା ଗୃହୀତ ହୋଇଛି ବା ପରିଲକ୍ଷିତ ହୋଇଛି, ତାହା ବିଭିନ୍ନ କୋଣରୁ ବା ପୃଥିବୀର ବିଭିନ୍ନ ଦେଶରୁ ତାହା ଗୃହୀତ ହୋଇପାରେ, ମାତ୍ର ସେଥିରେ ଆମର କ'ଣ ଥାଏ, ଆମ ନିଜର କଥା ସେଥିରେ ହିଁ ପ୍ରତିଫଳିତ ହୋଇଥାଏ। ଅନ୍ୟମାନଙ୍କର କଥାକୁ ଆଣି ଆମେ ନିଜର ଯେଉଁ କଥାକୁ ତାକୁ ପ୍ରତିଫଳିତ କରିଥାଉ ବା ତାକୁ ଉଲ୍ଲେଖ କରିଥାଉ। ତେଣୁ ଯେଉଁ ଆଧୁନିକତା ଏକ ମୁଖା ନୁହେଁ ଯାହାକୁ ଯିଏ ବି ପାରିବ ପିନ୍ଧିକି ନାଚିପାରିବ। ଆଧୁନିକତା କ'ଣ? ଆଧୁନିକତା ହେଉଛି ଏକ ଅନ୍ତର୍ଦ୍ୱନ୍ଦ୍ୱ, ଏକ ଜଟିଳ ମାନସିକତା, ଏକ ସୁଦୂର ପ୍ରସାରୀ ବ୍ୟାପ୍ତି, ଏକ ସଫଳ ଦିଗ ନିର୍ଣ୍ଣୟ ପାଇଁ ମଣିଷ ମନରେ ଗୋଟେ ଅଦମ୍ୟ ଯେଉଁ ଆକୁତି ବା ଅନୁଭୂତି ତାହା ପ୍ରଦାନ କରିଥାଏ। ଯାହା ସବୁ ଗ୍ରହଣ କରେ, ସବୁ ହଜମ କରେ କିଏ ନା ଆମର ଯେଉଁ ମହାନ ଅନୁଭବୀ ହୃଦୟ, ଯେଉଁ ଆମର ମଣିଷର ଯେଉଁ ଆମର ହୃଦୟ ତାହାକୁ ହିଁ କ'ଣ କରିଥାଏ ନା ହଜମ କରିଥାଏ। ଆଧୁନିକ ଗୋଟିଏ ମୌଳିକ ମାନସିକ ବିପ୍ଳବ, ଏହା ଛଳନା ନୁହେଁ, ଏହା ଗୋଟିଏ ବ୍ୟାକୁଳତା। ତେଣୁ ଯେଉଁ ସୀତାକାନ୍ତ ତାଙ୍କର ମନ୍ତବ୍ୟ ସେ କ'ଣ ଦେଇଛନ୍ତି ନା ମୋର ମନେ ହୁଏ ଆଜିର କବିତା ନିଶ୍ଚୟ ଫେରିବ ସାଧାରଣ ଜୀବନର ଅତି ସାଧାରଣ କଥାବସ୍ତୁକୁ। ତାକୁ ପ୍ରକାଶ କରିବା ପାଇଁ ସେ ମିଥ୍, ସମାଜତତ୍ତ୍ୱ, ପୌରାଣିକ ଆଖ୍ୟାୟିକା, ଐତିହାସିକ କଥାବସ୍ତୁ ଗ୍ରହଣ କରିପାରେ, ଶାଣିତ ପ୍ରକାଶଭଙ୍ଗୀ, ଚିତ୍ରକଳ୍ପ, ରୂପକ, ପ୍ରତୀକ ବ୍ୟବହାର କରିପାରେ। ଯେଉଁ ସାମ୍ପ୍ରତିକ କବିମାନେ କ'ଣ କରନ୍ତି ନା, ଯେଉଁ ଆଜିର କବିତାରେ ଆଧୁନିକ କଥାଟାକୁ ପ୍ରୟୋଗ କରିଥାନ୍ତି, ମାତ୍ର ସେ ଆଧୁନିକ କବିତାରେ ଆମର କ'ଣ, ଆମର ସାଧାରଣ କଥାବସ୍ତୁକୁ ଅବଲମ୍ବନ କରାଯାଇଥାଏ। ଯେଉଁ ସାଧାରଣ ଜୀବନରେ ଘଟିତ ହେଉଥିବା ଦୈନନ୍ଦିନିକ ଚିତ୍ର ସେଥିରେ ପ୍ରକାଶିତ ହୋଇଥାଏ। ମାତ୍ର ସେ ପ୍ରକାଶ କରିବାର ଶୈଳୀ କ'ଣ ନା, ସେ ପ୍ରକାଶ କରିଥାନ୍ତି ଗୋଟେ ନୂତନ ଶୈଳୀରେ। ସେଥିରେ ମିଥ୍, ଯେଉଁ ଚିତ୍ରକଳ୍ପ, ରୂପକଳ୍ପ, ପ୍ରତୀକ ଏସବୁ ବ୍ୟବହାର କରି ତାର ପ୍ରକାଶ ଭଙ୍ଗୀକୁ ସେମାନେ କ'ଣ କରନ୍ତି? ଶାଣିତ କରନ୍ତି। ତେଣୁ ଆମର ଯେଉଁ ସ୍ୱାଧୀନ ପରବର୍ତ୍ତୀ କବିମାନଙ୍କର ଯେଉଁ କାମନା ବା ଆଭିମୁଖ୍ୟ କ'ଣ ହେବା ଦରକାର ନା, କବିତାରେ ସୌନ୍ଦର୍ଯ୍ୟବୋଧ ଓ ମାନବିକତାର ଯେଉଁ ଦ୍ୱନ୍ଦ୍ୱଟା ଦେଖା ନଯାଉ। ଆଜିର ଯେଉଁ କଳା, ଯେଉଁ ସାହିତ୍ୟରେ କ'ଣ ଗୋଟେ ଶ୍ରେଷ୍ଠ କାମନା ହେଉ ଯେ ଯାହା ହେବ, ସୌନ୍ଦର୍ଯ୍ୟବୋଧ ପ୍ରକାଶ ହେଉଛି ତ ଭଲ ଭାବରେ ହେଉ, କୌଣସି ଦ୍ୱନ୍ଦ୍ୱ ଯେମିତି ତାଙ୍କ କାବ୍ୟ କବିତାରେ ଦେଖା ନଯାଉ, ତାହା ହିଁ ଯେଉଁ ଆମର ଆଧୁନିକ କବିମାନଙ୍କର କାମନା ହେବା ଉଚିତ। ତେଣୁ ସୀତାକାନ୍ତଙ୍କ କବିତାରେ ଯେଉଁ ମୁଖ୍ୟ ପରିଚୟ କ'ଣ ନା, ତାଙ୍କର କବିତାରେ କେଉଁ କେଉଁ ସବୁ କଥାବସ୍ତୁକୁ ଦେଖାଯାଇଥାଏ ନା, ଐତିହ୍ୟପ୍ରୀତି ଦେଖାଯାଇଥାଏ, ମାନବବାଦୀ ସମ୍ବେଦନଶୀଳତା ଦେଖାଯାଇଥାଏ, ପଲ୍ଲୀ ପ୍ରବଣତା, ଅତିଭୌତିକତା, ବ୍ୟକ୍ତିଗତ ନୈରାଶ୍ୟ ମଧ୍ୟରେ ଆଶାର ଦୀପ୍ତି ଓ ସରଳ ପ୍ରକାଶ ଭଙ୍ଗୀ ତାଙ୍କର ଯେଉଁ କବିତାରେ ପ୍ରକାଶିତ ହୋଇଥାଏ। ସୀତାକାନ୍ତଙ୍କର ପ୍ରଥମ କାବ୍ୟ ସଂକଳନ କ'ଣ? ଦୀପ୍ତି ଓ ଦ୍ୟୁତି। ସେଇ ଦୀପ୍ତି ଓ ଦ୍ୟୁତିରେ ଯେଉଁ ପ୍ରଥମ ତାଙ୍କର କବିତା ହେଉଛି କ'ଣ? ଅଶ୍ରୁ ଓ ସମ୍ବାଦ। ସେଇ ଅଶ୍ରୁ ସମ୍ବାଦରେ ସେ କ'ଣ ପ୍ରତିପାଦନ କରିଛନ୍ତି ବା ତାର କଥାବସ୍ତୁ କ'ଣ ନା, ଯେଉଁ ଜୀବନ ପ୍ରତି ତାଙ୍କର ଯେଉଁ ପ୍ରତିକ୍ରିୟାର ଇସ୍ତାହାର ତାହା ବର୍ଣ୍ଣିତ ହୋଇଛି। ଅଶ୍ରୁ ଓ ସ୍ୱାଦର ଯେଉଁ ଏକ ପଙ୍କ୍ତି କହିଲେ ଆପଣମାନଙ୍କୁ ବୁଝିବା ପାଇଁ ନିଶ୍ଚିତ ଭାବରେ ସାହାଯ୍ୟ ହେବ। ତ ସେଇ ପଙ୍କ୍ତି କ'ଣ ନା, ହେ ମୋର କବିତା, ତୁମେ ନୁହେଁ କାଶ୍ମୀରର ଡାଲ ହ୍ରଦ, ପପଲାର ପାଇନ୍ ଜଙ୍ଗଲ, ଉଟି ଅବା ଦୂର ନୈନିତାଲ। ତୁମେ ଗୋଟିଏ ପରିଚିତ ଗାଉଁଲି ସକାଳ, ଆଭରଣହୀନ, ସବୁଜ, ନୂତନ, ନୀରବତା ପିଏ ଯାର ଓଠ ଚଷି, ଅଶ୍ରୁ ସ୍ମିତ ଜୀବନର କଡ଼ା ଅଙ୍କ କଷି, ହଏଦର ବିଡ଼ି ପିଇ ଓ ଗୁଡ଼ାଖୁ ଘଷି। ମଧୁଭାଇ, କୁଶାଡରା ଓ ହାଡ଼ି ବିଶ୍ୱାଳ, ତମେ କିଞ୍ଚିତ ସ୍ୱପ୍ନ, ଟିକିଏ ସମ୍ବାଦ, ଟୋପାଏ ଅଶ୍ରୁ, ଚେନାଏ ଆହ୍ଲାଦ। ଏଇ ଯେଉଁ ଦୀପ୍ତି ଓ ଦ୍ୟୁତିରେ କ'ଣ ହେଇଛି ନା, ତାଙ୍କର ଜୀବନର ଯେଉଁ ଦୁଇ ଦିଗନ୍ତର ଯେଉଁ ଚିତ୍ର ପ୍ରତିଫଳିତ ହୋଇଛି। ଏକ ହେଉଛି ସ୍ଥିତିର ଦୁର୍ବିସହତା, ଜୀବନର ବ୍ୟଥା, ବେଦନା, ନିଃସଙ୍ଗତା, ଅନ୍ଧାର, ଏଇ ଯେଉଁ ସବୁ ତାଙ୍କର ଚେତନା ତାଙ୍କର କ'ଣ ହେଇଛି ନା, ଦୀପ୍ତି ଓ ଦ୍ୟୁତି ତାଙ୍କର ଯେଉଁ ପ୍ରଥମ କବିତା ସଂକଳନରେ ତାଙ୍କର ଏଇସବୁ ପ୍ରକାଶିତ ହୋଇଅଛି। ତ ଏଇ ଯେଉଁ ଦୀପ୍ତି ଓ ଦ୍ୟୁତିରେ ତାଙ୍କର ହେଉଛି ଯେଉଁ ଯଦି ଦେଖିବା କେତେକ କବିତା କ'ଣ ଆସିବ ନା, ସତ୍ତା ଓ ସମୟ, ବନ୍ଧନୀ, ଟ୍ରାଜେଡି, ହସ୍ପିଟାଲ, ଶୋକସଭା, ପ୍ରତିଫଳନ, ରିଫ୍ୟୁଜି, ଗୋରାକବର, ପରିଚୟ, ଏଇଭଳି ହେଉଛି ତାଙ୍କର ବହୁ କବିତା। ମୁଁ ତ ପ୍ରଥମରୁ କହିଛି ଯେ 47ଟା କବିତା ତାଙ୍କର ସଂକଳିତ ହୋଇଅଛି। ତେଣୁ 47ଟା କବିତାରେ ଏଇ ଯେଉଁ କବିତା ମୁଁ କହିଲି, ଏଇ ସବୁ କବିତା ହେଉଛି ତାଙ୍କର ଏଇ ଆମର କ'ଣ ଦୀପ୍ତି ଓ ଦ୍ୟୁତି କବିତା ସଂକଳନରେ ସଂକଳିତ ହୋଇଅଛି। ଆମେ ଯେଉଁ ସେକେଣ୍ଡ କ୍ଲାସ୍ରେ କ'ଣ କରିବା ନା, ଦୀପ୍ତି ଓ ଦ୍ୟୁତିରେ ଯେଉଁ କବିତା ସବୁ ଆଲୋଚନା କରିବା, ଯାହାଫଳରେ ଆପଣମାନଙ୍କୁ ସୁବିଧା ହେବ। ତା ସହିତ ଯଦି ପଡ଼ିଲା ଆମର କ୍ୱେଶ୍ଚନ୍ ଯେ ଆମର ସୀତାକାନ୍ତ ମହାପାତ୍ରଙ୍କର ଆମର ପ୍ରାଥମିକ କାବ୍ୟ ଆଭିମୁଖ୍ୟକୁ ପ୍ରଦାନ କର, ପ୍ରାଥମିକ କାବ୍ୟ ଆଭିମୁଖ୍ୟ, ତାହେଲେ ମଧ୍ୟ ଆପଣ ନିଶ୍ଚିତ ଭାବରେ ଲେଖିପାରିବେ। ଯେତେବେଳେ କାବ୍ୟ ଆଭିମୁଖ୍ୟ ପ୍ରାଥମିକ ଆସୁଛି, ସେତେବେଳେ କ'ଣ ଦୀପ୍ତି ଓ ଦ୍ୟୁତି ଆସିଯାଉଛି ଅଷ୍ଟପଦୀ। ତେଣୁ ଆମକୁ କ'ଣ ଦୀପ୍ତି ଓ ଦ୍ୟୁତିର କଥାକୁ ବର୍ଣ୍ଣନା କରିବା ପାଇଁ ପଡ଼ିବ। ତେଣୁ ଦୀପ୍ତି ଓ ଦ୍ୟୁତିର ଯେଉଁ କବିତାରେ ଯେଉଁ ଦେଖାଯାଇଥିବା ଆଭିମୁଖ୍ୟକୁ ଯଦି ଆମେ ଦେଖିନେବା ବା ତାକୁ ଆମେ ଆଲୋଚନା କରିନେବା, ତାହେଲେ ଆମକୁ ସୁବିଧା ହେବ। ତେଣୁ ଏହାର ପରବର୍ତ୍ତୀ କ୍ଲାସ୍ରେ ଆମେ ତାହାକୁ ଆଲୋଚନା କରିବା। ତ ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସୁଥିବ ନା, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ମୁଁ ସବୁବେଳେ କହିଛି ଯେ ସେୟାରିଂ is caring, ତ ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ।